ନମସ୍କାର, ମୋ ନାଁ ଡକ୍ଟର ଅଭିଷେକ ଦାସ, Department of Pulmonary Medicine, KIMS Bhubaneswar. ଆଜି ଆମେ ଜାଣିବା ଆସ୍ଥମାର ଡାଇଗ୍ନୋସିସ୍ କେମିତି କରାଯାଏ ଏବଂ ତା'ର ଚିକିତ୍ସା କ'ଣ। ଆସ୍ଥମାର ଡାଇଗ୍ନୋସିସ୍ ପ୍ରଥମେ ଆମେ ହିଷ୍ଟ୍ରିରୁ ଜାଣିଥାଉ। ହିଷ୍ଟ୍ରି ଅଫ୍ ଆଲର୍ଜି, କେବେ ଛିଙ୍କ ହେବା ବା କାଶ ଲାଗିବା, ଧଇଁସଇଁ ହେବା, କେଉଁ ଜିନିଷରୁ ବା ଟ୍ରିଗରିଂ ଫ୍ୟାକ୍ଟରରୁ ଏକ୍ସପୋଜର୍ ହେଲେ ଏଇଟା ହୋଇଥାଏ, ତା'ର ହିଷ୍ଟ୍ରି ଆମେ ପ୍ରଥମେ ନେଇଥାଉ। ଅନ୍ୟ ସ୍ପାଇରୋମେଟ୍ରି ଏକ୍ସରସାଇଜ୍ ଗୋଟେ ଥାଏ, ଯେଉଁଟାକି ଆମେ ଲଙ୍ଗ ଫଙ୍କସନ୍ ଏକ୍ସରସାଇଜ୍ ବା PFT କହିଥାଉ। ସେୟା ଦ୍ୱାରା ଲଙ୍ଗର ଫଙ୍କସନ୍ ଆମେ ଜାଣିପାରିଥାଉ। ଆଉ ଅନ୍ୟ ଟେଷ୍ଟ ହେଉଛି ଯେମିତି peak flow meter test ଏବଂ ଆଲର୍ଜି ଟେଷ୍ଟ ହୋଇଥାଏ। ଏହାଦ୍ୱାରା ଆମେ ଆସ୍ଥମାକୁ ଡାଇଗ୍ନୋସିସ୍ କରିପାରିଥାଉ। ଅନ୍ୟ ବ୍ଲଡ଼ ପାରାମିଟର ଯେମିତି ସ୍ପୁଟମ୍ ଇଓସିନୋଫିଲିକ୍ ଲେଭେଲ୍ସ, ଫେନୋ, ଏଗୁଡ଼ାକ ବି ମଧ୍ୟ କଲେ ଆସ୍ଥମାର ଡାଇଗ୍ନୋସିସ୍ ହୋଇଥାଏ। ଚାଲନ୍ତୁ ଆମେ ଜାଣିବା ଆସ୍ଥମାର ଚିକିତ୍ସା କ'ଣ। ଆସ୍ଥମାର ଚିକିତ୍ସାର ମୂଳ ଧାର ହେଲା ଆମେ କେମିତି ରୋଗକୁ କଣ୍ଟ୍ରୋଲରେ ରଖିବା। ଏହାର ଦୁଇଟି ମେନ୍ ଟ୍ରିଟମେଣ୍ଟ ପ୍ଲାନ୍ ହେଲା ଇନହେଲର୍। ପ୍ରପରଲି ଇନହେଲର୍ ଆମେ ବ୍ୟବହାର କରିବା କଥା। ଏହାର ଇନହେଲର୍ ଦୁଇ ପ୍ରକାର ଅଛି। ପ୍ରଥମ ହେଲା ରିଲିଭର ଇନହେଲର୍ ଏବଂ ଦୁସରା ହେଲା କଣ୍ଟ୍ରୋଲର ଇନହେଲର୍। ରିଲିଭର ଇନହେଲର୍ କେବେ ନେବା? ଯେବେ ଆମର ଆସ୍ଥମା ସିମ୍ପଟମ୍ସ ଆସିବ, ସେତେବେଳେ ଆମେ ରିଲିଭର ନେବା। କଣ୍ଟ୍ରୋଲର କେବେ ନେବା? ଯେ କଣ୍ଟ୍ରୋଲର ଆପଣଙ୍କୁ ଡକ୍ଟରମାନେ ପ୍ରେସକ୍ରାଇବ୍ କରିଥିବେ, ଯେଉଁଟାକି ଦିନକୁ ଦୁଇଥର ନିଆଯାଏ, ୟୁଜୁଆଲି ଦିନକୁ ଦୁଇଥର ନିଆଯାଇଥାଏ। ଏହାଦ୍ୱାରା ଆମର ଆସ୍ଥମାର ସିମ୍ପଟମ୍ସ କଣ୍ଟ୍ରୋଲରେ ଆସିପାରିଥାଏ। ନମସ୍କାର, thank you.